ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ସେକେଣ୍ଡ ପାର୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୁନିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ବକ୍ସରେ କିଛି ବୋଇଲେ କିଛି ଲେଖୁନାହାନ୍ତି। ଆପଣମାନଙ୍କୁ କେମିତି ଲାଗୁଛି, କେମିତିଆ ଲାଗିବ? ମୁଁ ଆଜି ଗୋଟେ କିଛି ଗୋଟେ ବନେଇବି। କ'ଣଟା ବନେଇବି ବୋଲେ ଭାବୁଛି ଡାକୁ ସୁଲତାନ ବନିଯିବି କି? ଆଜି ଭାବୁଛି ଡାକୁ ସୁଲତାନ ବନିବି। କେହି ତ ଘରେ ନାହାନ୍ତି, ଡାକୁ ସୁଲତାନ ହେଇକିରି ଘର ଗୋଟାକ ପୁରା ଆଜି ଘାଣ୍ଟିକି ପକେଇବି। ଡାକୁ ସୁଲତାନ ହେଇକିରି ମୁଁ ଆଜି ଇନଷ୍ଟାଗ୍ରାମରେ ପକେଇଦେବି। କେମିତି ଗୋଟେ କ'ଣ ଗୋଟେ ଡାଇଲଗ, कितने आदमी थे, कितने आदमी थे? छह आदमी थे, तीन आदमी थे, तीन आदमी थे, तुम छह आदमी थे, कुछ नहीं कर पाए, फिर वापस आ गए। मैं सोच रही, ମୁଁ ଭାବୁଛି ଏଇ ଡାଇଲଗ୍ଟା ଆଜି ବନେଇକିରି ଟିକେ ଇଏ କରିବି। ଏବେ ମୋର ମସରୁମ୍ କଟା ସରିଗଲା। ଏବେ ଚାଲନ୍ତୁ ମସରୁମ୍ ମୁଁ ଧୋଇବି। ବାସ୍, ଭାବୁଛି ଶୋଇପଡ଼ିବି ବୋଲି। ପୁରା ବହୁତ ନା ଇଏ ପିଠି ମୋର ଏତେ ପେନ୍ ହେଉଛି। ଦେଖନ୍ତୁ, ବସି ବସିକି ଏତିକି ମୁଁ କାଟିଦେଲି। ଏବେ ମୁଁ ଆକୁ ଧୋଇବି, ତାପରେ ଭଲସେ ଧୋଇ ଧାଇକି ହଳଦୀ ପାଣିରେ ପକେଇବି। ଚାଲନ୍ତୁ ଏବେ ଆମେ ଯିବା ଆମ କାମ କରିବାରେ ଭାଇ। ଏବେ ତରଣ ମୁଁ କ'ଣ କରିବି? ମସରୁମ୍ ଧୋଇବି। ଏବେ ମୁଁ ମସରୁମ୍ ଧୋଇବି। ଆପଣମାନେ ଦେଖନ୍ତୁ ମସରୁମ୍ ଏଇ ଏମିତି ଦେଖାନି। ଗାଁ ମାନଙ୍କରେ ଏମିତି ପାଣି ଦେନି, ଏମିତି ପାଣି ନେବ ନାହିଁ, ପାଣି ନେବ ନାହିଁ, ଏମିତି ପାଣି ଏମିତି ମୁଣ୍ଡରେ ଦେଇ ଦେଇକିରି। ମୁଁ ନା ମୋ ଆଈ ଘରକୁ ଗଲେ ନା ଏମିତି ସବୁ ସ୍ତ୍ରୀ ଲୋକମାନେ ନା ମୋ ଆଈ ମାନେ ଆଈ ଘର ମାନେ କ'ଣ ବ୍ରହ୍ମପୁର, ହଁ, ସବୁ ଏମିତି ମୁଣ୍ଡରେ ରଖିଦେଇଥିବେ, ନହେଲେ ଏଠି ରଖିଦେଇଥିବେ। ପାଣିରେ ପାଣି ଚାଲି ଯିବା ପାଣି ଆଣି। ତାପରେ ନହେଲେ ଏଇଠି ରଖିଦେଇକି ମୁଣ୍ଡରେ ଏମିତି ରଖିଦେଇକି ଚାଲିଥିବେ, ଏମିତି ମୁଣ୍ଡରେ ରଖିଦେଇକି। ଆଉ ଆମ ଆଈ ଘରେ ଚପଲ ପିନ୍ଧିକିରି ପାଣି ଆଣିବା ବି ସେଠି ଇଏ ନାହିଁ। ଆଉ ଚପଲ ପିନ୍ଧିକିରି ଯଦି ଯିବ ନା, ଆମେ ତ ଗାଁକୁ ଯେତେବେଳେ ଯାଉନା ଆଈ ଘରକୁ, କେମିତି ଚପଲ ପିନ୍ଧିକି ଯାଇଥିବ, ଗାଁ ଲୋକ କହିବେ ଆଇଲା ଲୋ ମା କଟିକିଆ, କଟିକିଆ ଗୁଡ଼ାକ ଆଇଲା ମାନେ ଏଗୁଡ଼ାକ ତ ଜମାରୁ ମାନିବେନି, ଆଉ ପୁରା ତ ଚଢ଼ିଯିବେ। ଆଉ ସେ ଆମକୁ ଦେଖିଲେ ଏମିତି ଡରନ୍ତି ସେଇଠି ଗାଁ ଲୋକମାନେ ଆଈ ଘର ପାଖରେ। ସେତେବେଳେ କ'ଣ ସବୁ, ଏବେ ତ ସବୁ ଘରେ ଘରେ ସମସ୍ତଙ୍କର ଟ୍ୟାପ୍ ହେଇଗଲାଣି। ଆମେ ସବୁ ଯେତେବେଳେ ଛୋଟ ଛୋଟ ଯାଉନା, ତ ଆମେ ସବୁ କ'ଣ କରୁ, ଚପଲ ମାଡ଼ିକିରି ଯିବୁ। ଆମକୁ ତ ଭାରି ଅସନା ଲାଗେ ନା, ଗାଁ ମାନଙ୍କରେ କ'ଣ ସେମାନଙ୍କର ଖାଲି ପାଦ, ଆଉ ଆମେ ଚପଲ ପିନ୍ଧିକିରି ଯାଉ। ଏମିତି ଚପଲ ପିନ୍ଧିକି ଯାଇଥିବୁ, ଚପଲ ପିନ୍ଧିକି ଯିବୁ ପାଣି ଆଣିବା ପାଇଁ। ସେମାନେ ନା ଜମା ପୁରେଇ ଦେବେନି, ଚପଲ ପିନ୍ଧିକି ଆଇଛନ୍ତି। ଆଉ ସିଏ ନା ମାନେ ଆମକୁ ଦେଖିଲେ ଏମିତି ହେବେ, ଚପଲ ପିନ୍ଧିଥିବୁ ନା। ତାପରେ ପାଣି ଯୋଉ ପାଣି ନେଇ ନେଇକି ଆଗେ ଢାଳି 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 ଘର ଯାକେ ଯିବେ, ପୁଣି ଆସିବେ, ସେଇ ପାଣି ଉପରେ ଚଢ଼ି ଚଢ଼ି ଆସିବେ, ତାପରେ ପାଣି ନେଇ ନେଇକି ଯିବେ। ଏମିତି ଭାଇ, ମୁଁ ତ ଜମାରୁ ଏମିତିଆ ଜାଗାରେ ତ ବିଲକୁଲ ବି ରହିପାରିବିନି। ଆଉ ନଈକି ଆମେ ଯଦି ନଈ, ସେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆମ ଗାଁ ଆମ ଆଈ ଘରେ ନା ତ ନଥିଲା ସେତେବେଳେ ଗାଁରେ ଏତେ, ଆମେ ସବୁ 20 ବର୍ଷ 25 ବର୍ଷ ତଳର କଥା କହୁଛି। ସେତେବେଳେ କେଉଁଠି ଗାଁ ମାନଙ୍କରେ କେଉଁଠି ଲାଟ୍ରିନ୍ ଫାଟ୍ରିନ୍ ସବୁ ତ ସବୁ ପଡ଼ିଆ, ପଡ଼ିଆ ନାହିଁ, ନଈ ପଠା, ନଈ ତୁଠକୁ ଚାଲିଲେ, ନଈ ତୁଠରେ ଯାଇକିରି ଶୌଚ ହେବେ, କ'ଣ ଆସିବେ। ସେତେବେଳେ ଥିଲା। ଆମେ କ'ଣ କରୁଥିଲୁ ନା, ଆମେ ତ ଆମର ଭାଇ କଟିକିଆ ପିଲା ନା, ଚପଲ ଫପଲ ପିନ୍ଧିକି ଲାଟିନରେ ଯିବା ଲୋକ ଆମେ ସବୁ। ଆମେ କ'ଣ କରିବୁ, ଯେତେବେଳେ ନଈକି ଯିବୁ ଚପଲ ପିନ୍ଧିକି ଯିବୁ। ସମସ୍ତେ ଏମିତି, ସମସ୍ତେ ଖାଲି ପାଦରେ ଥିବେ, ଆମେ ଗୋଟେ ଦ୍ୱିତୀୟ ଅଜୁବା ଲାଗୁଥିବୁ। ମାନେ ଚପଲ ପିନ୍ଧିକି ଯେତେବେଳେ ଯାଇଥିବୁ ନା, ସମସ୍ତେ ଏମିତି ଅନଉଥିବେ ଲୋ ମା, ମାନେ ଯିଏ ନ ଜାଣିବା ଲୋକ ବି ସେ ଜାଣିଯିବ ଯେ ଇଏ ଆଇଛନ୍ତି କଟକରୁ, ପକ୍କା ଇଏ କଟକରୁ ଆଇଛନ୍ତି, ସେଇଥିପାଇଁ ଚପଲ ମାଡ଼ିକି ଆଇଛନ୍ତି। ଆଉ ଆମକୁ ଦେଖି ହେଲୋ ମା, ଦେଖ ଆସିଗଲେ, କ'ଣ ଭୀମର ନାତୁଣୀ ମାନେ ଆସିଗଲେ ଦେଖ, ଚପଲ ମାଡ଼ିକିରି ଫଟର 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 ଫଟର, ବାବରେ। ଆଉ ସେତେବେଳେ ବହୁତ ବଦମାସି ଥିଲୁ, ବହୁତ ବଦମାସି। ଖାସ କରି ତ ମୁଁ ତ ବହୁତ ବଦମାସ ଭାଇ। ମୁଁ ଏବେ ଦେଖୁଛି ନା ଶାନ୍ତ, ଜମା ଶାନ୍ତ ନାହିଁ, ମୁଁ ବଦମାସି। ଆଉ ମୋର ନାନୀ ନା ଆମର ଆଈ ଘରେ କ'ଣ ଈଶାଣ, କ'ଣ ଈଶାଣ କହନ୍ତି ସେଠି ନା, ମାନେ ଛୋଟିଆ କିରି ରୁମ୍ଟା ହେଇଥିବ, ତା ଦେହରେ ଠାକୁର ରୁହନ୍ତି, ଈଶାଣ ଦେବାଦେବୀ ରୁହନ୍ତି। ମାନେ ଈଶାଣ ମୁଁ ତ ଜାଣିନି, ଈଶାଣ ଠାକୁର ରୁହନ୍ତି ବୋଧେ। ଆଉ ତା ଭିତରେ ଖାଇବାକୁ ଥିବ। ମୋ ନାନୀ କହିବ ମୁଁ ସେଇ ଘରେ ହଗିବି ଯେତେବେଳେ ଯିବ। ମୁଁ ତାକୁ ନା ଟୋଟାଲି ଆଉ ମୋତେ ଖୁସି ଲାଗେ। ମୁଁ ନଈ ତୁଠକୁ ଯିବି, ମଗ ନେଇକି ଯିବି, ନଈରେ ଗାଧେଇବି। ମୁଁ ତ ନଈରେ ତ ମୋତେ ତ ପାଣି ଦେଖିଲେ ଡର ନା। ମୁଁ ନଈକି ଯିବି, ନଈରେ ନା ଯେଉଁ ମଗ ନେଇଯାଇଥିବି, ନହେଲେ ଗ୍ଲାସ୍, ନହେଲେ ଗିନା, ମାନେ ତାଟିଆ, ତାକୁ ନେଇକି ଯିବି। ଏମିତି ନଈରେ ଏମିତି ବସିଯିବି ବାଲି ମାନେ ଉପରେ, ପାଣି ଆଣିକି ଢାଳି ଦେବି ଏମିତି, ମୋତେ ମଜା ଲାଗେ। ଆଉ ମୋ ନାନୀ କହିବ ମୁଁ ଯିବିନି, ମୁଁ ସେଇ ଈଶାଣ ଘରେ ହଗିବି। କହିବ ମୁଁ ଯେତେବେଳେ ଯିବୁ ମୋତେ ସେଇ ଈଶାଣ ଘରଟା ମୋର ଲାଟିନ୍ ବନେଇକି ଦେ। ଆମ ମାମୁଁଙ୍କ ବାହାଘର ବେଳକୁ ଆମର ଲାଟିନ୍ ହେଇଯାଇଥିଲା। ମାମୁଁ ବାହାଘର ବେଳକୁ, ମାମୁଁ 2007ରେ ମାମୁଁଙ୍କର ବାହାଘର ହେଲା ନା, 2007ରେ ତ ଆମର ଲାଟିନ୍ ହେଇଯାଇଥିଲା। ମାଇ ଘରେ ଲାଟିନ୍ ହେଇଥିଲା। ମାମୁଁ ଆମର ସବୁ କରିଦେଇଥିଲେ, କହିଲେ ଏଗୁଡ଼ାକ ଆସିଲା ମାନେ ଏଗୁଡ଼ା ଜମା ଚଳିପାରିବେନି। ଲାଟିନ୍ ହେଇଥିଲା ନାଇଁ ବୋଧେ ହେଇଥିଲା କି କେଜାଣି, ମୋର ଆଉ ମନେ ପଡ଼ୁନି ଏତେ। ଆଉ ଇଏ ଆମେ ବହୁତ 2 ବର୍ଷରେ 3 ବର୍ଷରେ ଆଈ ଘରକୁ ଯାଉ, ଏତେ ବି ଆମେ ଚଳିପାରୁନା ନା। ଆମେ ମେନ୍ ହେଲା ଆମେ ସେଠି ଚଳିପାରିବୁନି ଗାଁ ଇଏରେ ଆମେ। ଆଉ କାରଣ ମାମୁଁ ଆଉ ମୋ ବୋଉ ଇଏ ସବୁ ଛୁଆଟି ବେଳୁ କଟକରେ ନା, ତ ସେମାନେ ବି ସେ ଚଳିପାରନ୍ତିନି। ଗାଁକୁ ଗଲେ ବହୁତ କମ୍। ଏଇନା ମୋ ବୋଉକୁ ବହୁତ ଭଲ ଲାଗୁଛି ଗାଁକୁ, ଆଗରୁ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି। ଗାଁରେ ଦେଇ ଯିବ ଗାଁରେ, କାହିଁକି ନା ଗାଁ ଏବେ ବ୍ରହ୍ମପୁର ଗାଁ ଆଉ ଗାଁ ଭଳିଆ ନାହିଁ, ପୁରା ଚେଞ୍ଜ ହେଇଗଲାଣି। ମାନେ ଯେମିତି ଆମର ଯେମିତି ଟାଉନ ଠାରୁ ବି ପୁରା ଚକାଚକ, ମାନେ କେଉଁଠି ମାନେ ଇଏ ନାହିଁ, ମାଟି ନାହିଁ। ହେଲେ ଶଳା ଇଏ ଟାଉନ ମାନଙ୍କରେ ଆବଡ଼ା ଖାବଡ଼ା ରାସ୍ତା, ଗାଁରେ ଟୋଟାଲ ନାହିଁ। ଗାଁରେ ମାନେ ଗାଁ ପୁରା ଚେଞ୍ଜ ହେଇଯାଇଛି। ଆଉ ମୋର ଜନ୍ମ ହେଉଛି ବ୍ରହ୍ମପୁର, ମୁଁ ଜନ୍ମ ହେଇଛି ବ୍ରହ୍ମପୁରରେ। କେଲା ହେଇଛି କ'ଣ କହଲା ହେଇଛି ନାଇଁ, ବ୍ରହ୍ମପୁର ଜନ୍ମ ହେଇଛି କେଜାଣି, ମୋର ବି ଆଉ ମନେ ପଡୁନି। ମୁଁ କ'ଣ ସେ ଜନ୍ମ ବେଳେ କ'ଣ ମନ ଥିଲା ମୋର, ମୁଁ କୋଉଠି ଜନ୍ମ ହେଇଛି? ମତେ ଲାଗୁଛି ଯେ ମୁଁ ବୋଧେ ଗାଁରେ ଜନ୍ମ ହେଇଛି, ମତେ ଲାଗୁଛି। ମାନେ କ'ଣ ମୁଁ ନାଇଁ, ଏଇ ଯୋଉ ବ୍ରହ୍ମପୁରିଆ ଏ କଥା ନା, ଇଏ ଶଳା ଆମର ଯୋଉ ସାମ୍ନାରେ ଅଛି ଯୋଉ ସୁସୁରୀ ନାନୀ, ତା ସାଙ୍ଗରେ କଥା ହେଇକି ନା ପୁରା ହେଇଗଲାଣି। ନହେଲେ ଆମକୁ କିଛି ଆସୁନଥିଲା। ଆମ କଥା ଗାଁକୁ ଗଲେ ନା କେହି ବୁଝିପାରୁନଥିଲେ। ଆମେ ପୁରା ପିଓର ଓଡ଼ିଆରେ କଥା ହଉ, ଆଉ ଗାଁକୁ ଗଲା ପରେ ନା କେହି ଆମେ ନା ମୋ ମାଇଁ, ଆମେ ଯେତେବେଳେ ନୂଆ ନୂଆ ମାଇଁ ନୂଆ ନୂଆ ଯେତେବେଳେ ବାହାରିକି ଆସିଥିଲେ ନା, ଆମେ ମାଇଁଙ୍କ କଥା ବି ବୁଝିପାରୁନଥିଲୁ। ଆଉ ମୋ ମାମୁଁ ଆଉ ମୋ ବୋଉ ପୁରା ଗାଁକୁ ଗଲା ମାନେ ପୁରା ବ୍ରହ୍ମପୁରିଆ ଲାଙ୍ଗୁଏଜ। କଣ ହେଲା ରେ, କିସ ହେଲା ରେ? ଆଉ ଏକାନି ସେକାନି। ମୋ ମାଉସୀର ଛୁଆ ଦୁଇଟା ଯାକ, ଆମେ ଯାଇଥିଲୁ ଯେତେବେଳେ ଗାଁକୁ, ତାଙ୍କର ମୋର ଯାଇଥିଲୁ, ଝିଅ ଛୋଟିଆଟା ହେଇଥାଏ। ମୋ ମାଉସୀର ପୁଅ ଦୁଇଟା ଆଲୋକ ଆଉ ଦୀପକ, ନାନୀ ଏକାନି ଏକାନି, ନାନୀ ସେକାନି ସେକାନି। ମୁଁ କହିଲି, ଆଲୋ କାହା କାନି, କୋଉ କାନି? ମୁଁ କହିଛି, ଶଳା ମୁଁ ତ ଡ୍ରେସ୍ ପିନ୍ଧିଛି, ମୋର କୋଉ କାନି ଝୁଲୁଛି? ସିଏ ମୋତେ କହୁଛି ଏକାନି ସେକାନି, ମୁଁ ଆଉ ବୁଝି ବି ପାରୁନି କ'ଣ ସେ ଏକାନି ସେକାନି କହୁଛି। ତାପରେ ଜାଣିଲି ବାଁ ଡାହାଣକୁ ଏକାନି ସେକାନି ବୋଲି ମୁଁ ଜାଣିଲି। ଲୋ ମା, ଏ କାନି ସେ କାନି, ଏ ବାଁ ଡାହାଣକୁ କହୁଛନ୍ତି। ଏଠି ଆମର ସୁଶୁରୀ ଘର ନା, ଯେ ସିଏ ବି ବ୍ରହ୍ମପୁର ନା ତାଙ୍କର, ମାନେ ସେ ଆସୁ ମମି ବାପା ସମସ୍ତଙ୍କ ତାଙ୍କର ବ୍ରହ୍ମପୁର। ତ ସିଏ ବି କହେ ଏକାନି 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 ଲୋକଟା ନା ଏକାନି ଲୋକ। ଇଏ ଏକାନି, ପୁଣି ମନ ଏକାନି କ'ଣ, ପୁଣି ମନେ ପଡ଼େ। ମୁଁ କହିଲି, ଆଲୋ ଆଲୋ, ଏକାନି ମାନେ ବାଁ ପଟ ଡାହାଣ ପଟ। ଆଉ ମୁଁ ଜାଣିଗଲି। ଆଉ ମୁଁ କହିଲି ଏକାନି ସେକାନି ମାନେ। ଆଉ ଏ ସୁସୁରୀ ଆମର ଭଲ କହିବ ଆସୁକୁ, ଆସୁ ଏକାନି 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 ସେକାନି ସେକାନି ସେକାନି। ଆମର ଅଭ୍ୟାସ ହେଇଗଲାଣି ନା। ଆଉ ସୁସୁରୀ ଆମର ଆସିଲାଣି ବର୍ଷେ ହେଲାଣି ନା, ତା ସାଙ୍ଗରେ ରହିକି କଥାବାର୍ତ୍ତା ହେଇ ହେଇକି ମାନେ ପୁରା ବ୍ରହ୍ମପୁରିଆ। ଆମର ତ ମୋ ନାନୀର ଝିଅ ଗୁଡ଼ାକ କହୁଛନ୍ତି, ଆଲୋ ଆଣ୍ଟି, ତମର କ'ଣ କଥା ଗୁଡ଼ାକ କ'ଣ ଅଲଗା ପ୍ରକାର ହେଇଗଲାଣି? ମୁଁ କହିଲି, ତୁ କହନା ରେ। ସିଏ 2 ମାସରେ 3 ମାସରେ କେଉଁ ଦିନ ମନ ହେଇଥିବ ଯଦି ସେ ଛୁଆ କଥା ହୁଅନ୍ତି, କାରଣ ତାଙ୍କ ଟାଇମ୍ କି ମୋ ଟାଇମ୍ ହୁଏନି ନା। ସ୍କୁଲ ଯାଆନ୍ତି, ବଡ଼ଟା ତ ତାର ପାର୍ଲର। ଆଉ କେଉଁଦିନ ଏ ଛୁଟି ଟାଇମ୍, ସ୍କୁଲ ଲଗାତାର ଛୁଟି ହେବ ଯଦି କେଉଁଦିନ, ତାହେଲେ ସେ କଥା ହେବେ। ଏ ରାକ୍ଷୀ ପୂର୍ଣ୍ଣିମାରେ ମୋତେ ସେ ଧରିନେଲା, କହୁଛି, ତମ ଆଣ୍ଟି ତମର କଥା କ'ଣ ଅଲଗା ପ୍ରକାରିଆ ହେଇଗଲାଣି। ମୁଁ ଫୋନ୍ରେ ସେ କଥା ହେଉଥିଲି, ରାକ୍ଷୀ ବାନ୍ଧିଲା କି ନାହିଁ କ'ଣ କଥା ହେଲା, ଆଣ୍ଟି ମୁଁ କହିଲି କ'ଣ ହେଲା? ନା ତମ କଥା କ'ଣ ଏମିତି ଅଲଗା ପ୍ରକାର? ମୁଁ କହିଲି ଅଲଗା ନା, ତମେ ଏମିତି କ'ଣ କଥା ହଉଛ? ମୁଁ କହିଲି ଆଲୋ, ମୁଁ କ'ଣ କଥା ହେଲି? ମୁଁ କହିଲି ଆଲୋ ଆଲୋ, ଇଏ ଶଳା ମତେ ଧରିନେଲା ବ୍ରହ୍ମପୁରିଆ ଲାଙ୍ଗୁଏଜ। ମୁଁ କହିଲି କ'ଣ କରି ନା, ତମର ତ ସେଠି କେହି ଓଡ଼ିଆ ନା, ତମେ ହିନ୍ଦୀରେ, ତମେ ହିନ୍ଦୀ କଥା ହେଇ ଓଡ଼ିଆ ଭୁଲିଗଲାଣି, ଓଡ଼ିଆ ଅଲଗା ପ୍ରକାରରେ କଥା କହୁଛ। ମୁଁ କହିଲି ଆଲୋ ମା, ଓଡ଼ିଆ ଅଲଗା ପ୍ରକାରରେ ନୁହେଁ, ମୁଁ କଥା ହଉଛି ସୁସୁରୀ ସାଙ୍ଗରେ କଥା ହେଇ। ଆମର ସୁରୁସୁରୀ, ଆପଣମାନେ ଜାଣିଥିବେ ସୁରୁସୁରୀ କିଏ ଆଉ ଆସୁ କିଏ। ସୁରୁସୁରୀ ଆସୁରି, ସୁରୁସୁରୀ ଆମର ଯିବ ଦଶହରାରେ ତାଙ୍କ ଘରକୁ ଯିବ। ତାକୁ ମୁଁ କହିଥିଲି ଆରଥରକ ତୁ ଗାଁକୁ ଗଲେ ଶୁଖୁଆ ଆଣିବୁ, ଶାବଳା ଶୁଖୁଆ। ମହାରାଣୀ ପଳେଇ ଆଇଲେ ପଧାରି ପଧାରିକି ଖୁଦୁ ଯାଇଥିଲା କେବେ, ମୁଁ ଆମ ଘରକୁ ଯାଇଥିଲି ମାର୍ଚ୍ଚ ମାସରେ ଯାଇଥିଲା। ଆମ ଆସୁର ଚୁଟି ପଡ଼ିଲା ଗାଁରେ, ତ ତରା ତରଣୀରେ ପଡ଼ିଲା ସେଇଠି ଚୁଟି। ତ ସେଠି ସେ ସବୁ ଯାଇଥିଲେ। ତା ଫାଷ୍ଟ ଚୁଟି ପଡ଼ିନଥିଲା, ତା ଫାଷ୍ଟ ଚୁଟି ପଡ଼ିଲା ସେଠି, ସେତେବେଳେ ଯାଇଥିଲା ସେ। କିନ୍ତୁ ଯାଇଥିଲା ସେ, ତା ପରଦିନ ତ ପଳେଇ ଆସିଲା ନା। ଆଉ ସେ ତାଙ୍କ ଘରୁ ଗୋଟେ ଦିନ, ତାପରେ ହସ୍ପିଟାଲରେ ରହିଲା ନା। ତାଙ୍କର ଭାଉଜ ମାନେ ତାଙ୍କ ମାଉସୀର ବୋହୂ ହସ୍ପିଟାଲରେ ଆଡ଼ମିଟ୍ ହେଲେ, ଇଏ ବିଚାରୀ ଯିବାକୁ ତାଙ୍କର ତ ଅପରେସନ୍ ହେଇଥିଲା, ଇଏ ଯାଇକି ହସ୍ପିଟାଲରେ ଥିଲା, ଆଉ ଆଣିପାରିଲାନି। କହିଛି ଏଥରକ ଗଲେ ମୁଁ ଆଣିବି ବୋଲି। ଶୁଖୁଆ ଖାଇବାରେ ଯେଉଁ ମନ, ଯିଏ ଖାଇଥିବ ସିଏ ଜାଣିଥିବ ସେ ଶୁଖୁଆର ସ୍ୱାଦ। ସେ ଶୁଖୁଆ ସ୍ୱାଦ ଏପର୍ଯ୍ୟନ୍ତ ମୋ ପାଟିରେ ଖାଲି। ମୋତେ ସେ ଅଲଣା ଫଲଣା ପସନ୍ଦ ନାହିଁ, ଲୁଣି ଶୁଖୁଆ ହେଇଥିବ ବୋଇଲେ। ଆଉ କ'ଣ ଆମର ସୁସୁରୀ କହିବ, ମୁଁ ମାଣ୍ଡିଆ କହେ, ସୁସୁରୀ ଆମର ଯାଉ ଭାତ କହେ। ଆଉ ଯାଉ ଭାତ ସାଙ୍ଗରେ ଶୁଖୁଆ, ଓହୋ। ଆମେ ଆଈ ଘରକୁ ଗଲେ ନା, ମୋ ଆଈ ଆମେ କହିଦେଇଥିବୁ ମାଣ୍ଡିଆ କରିବା ପାଇଁ, ମାଣ୍ଡିଆ ଆଉ ଶୁଖୁଆ ତାହା ଖାଇବା। ସେ ଯେଉଁ ପଛପଟେ ବାଡ଼ି ପଛପଟରେ ପଳେଇବୁ, ବାଡ଼ି ପଛପଟରେ ବସିଯିବୁ, କଂସାଏ କଂସାଏ ନାଖା ଧରିକିରି, ଆଉ ଶୁଖୁଆ ଭଜା ସିଏ ଯେଉଁ ଟେଷ୍ଟି ଲାଗୁଥିବ, ସେ ଦିନ ଆଉ ନାହିଁ, ଗଲାଣି ସେକାଳ ପଖାଳ ଗଲାଣି। ଆଉ ସେସବୁ ସମୟରେ ନା ଯେଉଁ ହଉଥିଲା, ଯେମିତି ଆମେ ଖାଉଥିଲୁ ମାଣ୍ଡିଆ ହେଇଗଲା, ପଖାଳ। ଏବେ ଆଉ କ'ଣ ସେ ପଖାଳ ଟେଷ୍ଟ? ମୋ ନାନୀର ଶାଶୁ ନା ପଖାଳ ବନାନ୍ତି, ମା ଏଡ଼େ ସୁନ୍ଦରରେ ପଖାଳ ବନେଇଥିବେ, ତାଙ୍କ ହାତର ମହକ, ସେ ଖାଲି ଯଦି ଟିକେ ଚକଡ଼ି ଦେଇଥିବେ, ଟିକେ କାକୁଡ଼ି ବି ଟିକେ କି ଆଳୁ ଚକଡ଼ି ଦେଇଥିବେ, ମୁଁ ତ କଂସାଏ, ମୋତେ ତ ଲାଗୁଛି ବୋଧେ ଏଡ଼େ ବଡ଼ କଂସାରେ କଂସାଏ ଖାଇଦେଉଥିବୁ ବୋଧେ, କଂସାରେ କଂସାଏ ଭାତ। ମା ମରିବା 3 ବର୍ଷ କି 4 ବର୍ଷ, 4 ବର୍ଷ ନାହିଁ, 6 ବର୍ଷ ହେଇଯିବଣି ବୋଧେ ମା ମରିବା, ସେବେଠାରୁ ଆଉ ପଖାଳ ନାହିଁ। ମୁଁ ଆମ ନାନୀ ଘରକୁ ଗଲା ମାନେ ମା ଜାଣିବେ ମୁଁ ଆସିଲି, ଆସିବି ମାନେ ପଖାଳ ବନେଇ ଦେଇଥିବେ ମା। ତାଙ୍କ ହାତର ଯେଉଁ ପଖାଳ, ଆଉ ସିଏ ପଖାଳ ମୋ ନାନୀ ଯେତେ କୋସିସ କଲେ ବି ହେଇପାରିବନି। ବହୁତ ଟେଷ୍ଟ ଲାଗେ। ମା ଆମର ବହୁତ ବଢ଼ିଆ ବନାନ୍ତି ପଖାଳ। ପଖାଳ ଆଉ ସେ ଯେଉଁ ଚକଟା, ଆମ୍ବ ଛେଚା। ଆଉ ଇଏ ସେଠି ଓଡ଼ିଶାରେ ଥିଲେ ଖାଇଥାନ୍ତେ ଯାଏ, ଆଉ ଇଏ କ'ଣ ଅପରା ରାଇଜରେ ରହିଲେ କ'ଣ ମିଳିବ ଖାଇବା? କାର୍ତ୍ତିକ ମାସରେ ଓଉ ଡାଲେମା, ସେ ସବୁ କଥାରେ ନେଇ, ଏକାଳ ଏକାଳ ପଖାଳ ଗଲାଣି ରେ ଭାଇନା। କ'ଣ ସେ ଗୀତ ମୁଁ ତ ଭୁଲିଗଲିଣି। ଆଉ ଓଡ଼ିଆ ଗୀତ କିଛି ମନେ ରହୁନି, ସବୁ ଭୁଲିଗଲି, ପୋଡ଼ି ପାଡ଼ିକି ଖାଇଗଲେଣି। ମୁଣ୍ଡରେ ତ ଗୋବର, ଆଉ ପୋଡ଼ିକି ଖାଇବିନି। ମୁଣ୍ଡ ତ ମୋର ଗୋବର। ମୁଣ୍ଡରେ କ'ଣ ଅଛି ନା ଗୋବର ଅଛି। ଇଏ ତ ଏବେ ମୋର ପୁରା ମସରୁମ୍ ଧୋଇକିରି ରେଡ଼ି କରିଦେଲି, ହଳଦୀ ପକେଇଦେଲି। ଆଉ କଥା ଚକରରେ ଆପଣମାନଙ୍କୁ ବି କହିନି କି ପକେଇଲି ବୋଲି। ହଳଦୀ ପକେଇକି ତାକୁ ଇଏ କରିଦେଲି, ବାସ୍। ଆକୁ ଛାଣିକି ରଖିଦେବି, ପାଣି ନିଗିଡ଼ି ଗଲା ପରେ ଭାଜିଦେବି, ତାପରେ ଟିଫିନରେ ଷ୍ଟୋର୍ କରିକି ରଖିଦେବି। ଯେତେବେଳେ ମନ ହେବ ସେତେବେଳେ ଭାଜ, ମସଲା ଦିଅ, କର, ଖାଅ, ବାସ୍, ଆଉ ନୋ ଟେନସନ୍। ଆଉ ବିରିୟାନୀ ବନେଇବାକୁ ଭାଜି ଦେଇ ଭଲରେ ରଖିବି। କେଉଁ ଦିନ ଗୋଟେ ଟାଇମ୍ ବାହାର କରି ବିରିୟାନୀ ଟିକେ ବନେଇବି। କେଉଁ ଦିନ ବନେଇବି ଭାବୁଛି, କାଲି ଆଡ଼ିକି। କାଲି ତ ବୁଧବାର ନା। ଗୋଟେ ଯେଉଁଦିନ ଗୋଟେ ବନେଇବି। ଆଉ ଯେତେ ଦିନ ବି ମସରୁମ୍ ରଖିବା କଥା ନୁହେଁ ନା, ଖାଇଦେବାର ଅଛି। ଆଉ ବିରିୟାନୀ ଚାଉଳ ଗୁଡ଼ା ରହିଗଲାଣି ନା, ପୋକ ଫୋକ ଲାଗିଯିବ, ସେଇ ବାହାନାରେ ଟିକେ ଖାଇଦେବାର ବି ଅଛି। ଓ ନୋ, ଆମ ଆସୁ କହିବ ଓ ନୋ, ମାନେ ଟିକେ କ'ଣ ହେଇଗଲା ମାନେ ଓ ନୋ। ଆମ ଆସୁଟା ନା ଓଡ଼ିଆ କହୁଛି ନା ହିନ୍ଦୀ କହୁଛି, ସେ କେଉଁ ଲାଙ୍ଗୁଏଜ କହୁଛି ଆମେ ବି ବୁଝିପାରୁନୁ, ନା ଇଂଲିଶ କହୁଛି, ମୁଁ କିଛି ବି ବୁଝିପାରୁନି ସେ କେଉଁ ଲାଙ୍ଗୁଏଜ କହୁଛି। ତା ମାମା ପାପା ବି ବୁଝିପାରୁନାହାନ୍ତି ସେ କେଉଁ ଲାଙ୍ଗୁଏଜରେ କଥା ହେଉଛି। ଅ ଆ ଓ। ଏବେ ନା ଫାଇନାଲି ମୋର ସରିଲା କାମ। ଏବେ ମୁଁ ଆକୁ କ୍ଲିନ୍ କରିଦେବି। ଏଠି ଯେଉଁ ପେପର ପଡ଼ିଛି, ଯେଉଁ ମସରୁମ୍ ସଫା କରିଥିଲି ନା, ତାକୁ ଏବେ ମୁଁ ସଫା କରିଦେବି, ରଖିଦେବି, ବାସ୍। ତାପରେ ମୋର ନେକ୍ସଟ କାମ ହେଉଛି ଭିଡ଼ିଓ ବନେଇବା। କିନେ ନାଗିବ। ଫାଇନାଲି ଏବେ ମୋର ସବୁ କାମ ସରିଗଲା। ନାଇଁ, ଏବେ ମୋର ସବୁ କାମ ସରିଗଲା ଫାଇନାଲି। ଏବେ ମୁଁ କ'ଣ କରିବି ନା ମୋର ଭିଡ଼ିଓ ଏଡ଼ିଟିଂ କରିଦେବି। ଆଉ ମୋର ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, ସୁନିତା ହିନ୍ଦୀ ବ୍ଲଗ୍ ବି ନିଶ୍ଚିନ୍ତ ଦେଖନ୍ତୁ। ସେଥିରେ ବି subscribe, share, like, bail icon ଯାହା ବି ଦବିବା କଥା, ଯାହା ବି କରିବା କଥା, ଆପଣ ସେଥିରେ ବି ସେ ଚ୍ୟାନେଲରେ ମୋର ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାକୁ ଭୁଲିବେନି, ତାକି ମୋର ନେକ୍ସଟ ଭିଡ଼ିଓ ଯେତେବେଳେ ଯିବ, ନୋଟିଫିକେସନ୍ ହେଲେ ପ୍ରଥମରେ ଆପଣମାନଙ୍କ ପାଖକୁ ପହଞ୍ଚିବ। Bye bye, take care, love you friends. ମୋର ଏବେ ନା ମୁଁ ଛତୁ ଭାଜି ଦେଇଥିଲି, ମାନେ ମୁଁ ଏବେ ଛତୁ ବସେଇ ଦେଇକି ସିଆଡ଼େ ପଳେଇଥିଲି, ଏଡ଼ିଟିଂ କରୁଥିଲି। ତା ଭିତରେ ମୋର ଛତୁ ବି ହେଇଗଲାଣି, ଆଉ ଟିକେ ଟିକେ ପାଣି ଅଛି, ବାସ୍ ମରିଗଲା ପରେ ଭଲସେ ଭାଜି ହେଇଯିବ ତେଲରେ, ମାନେ ଭଲସେ କଡ଼କଡ଼କି ଭାଜିଦେବି, ତାକୁ ଷ୍ଟୋର୍ କରିକି ରଖିଦେବି। ଏବେ ଦେଖନ୍ତୁ, ଏବେ ନା ଛତୁରୁ ପୁରା ପାଣି ମରିଗଲାଣି, ଖାଲି ତେଲ ଗୁଡ଼ାକ ଆଉ ଭଲସେ ଫ୍ରାଏ ହେଉଛି। ବାସ୍, ଇଏ ଦେଖନ୍ତୁ, ପାଣି ମରିଯାଇଛି, ଇଏରା ତେଲ। ତାକୁ ଭଲସେ ଫ୍ରାଏ କରିଦେବି, ତାକି ୟାକୁ ଷ୍ଟୋର୍ କରିକିରି ରଖିଦେଲେ ନା ରହିବ ଇଏ 4-5 ଦିନ। ସେମିତି କଞ୍ଚା ରଖିଦେଲେ ଖରାପ ହେଇଯାଇଥାଏ ନା, ଆକୁ ଭାଜିକି ରଖିଦେଲେ ପୁରା ଷ୍ଟୋର୍ କରିକି ଡବା ଦେହରେ ରହିବ ଭଲସେ। ଆଉ ଇଏ ତରତରିଆ ସକାଳକୁ ଜଲ୍ଦି ଜଲ୍ଦି କାମରେ ଆକୁ ଏମିତି ଭାଜିକିରି ରଖିଦେଇଥିବେ, ତାହେଲେ ସାଙ୍ଗେ ସାଙ୍ଗେ ମସଲା ବଟା ବି ଥିବ, ସାଙ୍ଗେ ସାଙ୍ଗେ ତରକାରୀ ହେଇପାରିବ। ଆକୁ ଏମିତି ଭାଜିକି ରଖିଥିବି। ଏତିକି ଦେଖାଯାଉଛି ନା, ରୋଷେଇ କଲାବେଳକୁ ବି ଏତିକି ଥିବ, କାରଣ ମୋ ଝିଅ ଖାଇ ଦେଇଥିବ ଆକୁ। ତାକୁ ଛତୁ ଏମିତି ଭାଜିକି ରଖିଦେଇଥିବ, ସିଏ ତାର ପୁରା ମୂଷା ଭଳିଆ ସବୁ ବୋହିକି ସବୁ ତା ପେଟରେ ରଖିଦେଇଥିବ ନେଇକି। ଏବେ ମୋ ଝିଅ ଆସିବା ଟାଇମ୍ ହେଇଗଲାଣି। ମୁଁ ତା ପୂର୍ବରୁ ଆକୁ ଭାଜିକି ରଖିଦେବି, କାରଣ 2:30 ହେଇଗଲାଣି, ଆଉ ଅଧଘଣ୍ଟା ଅଛି ଆସୁଥିବ। ଆକୁ ଜଲ୍ଦି ଜଲ୍ଦି ଭାଜିକି ଥଣ୍ଡା କରିକି ରଖିବାର ଅଛି। ଆସିବ କହିକି ସବୁ ଏଇନା କାଢ଼ିକିରି ତରକାରୀ, ଡାଲି, ଭଜା, ଭାତ ସବୁ ଫ୍ରିଜରେ ରଖିଦେଇଥିଲି, ସବୁ କାଢ଼ିକି ରଖିଦେଲି। ସେ ଆସିବ ମାନେ ଗରମ କରିବି ଦେବି। ଏବେ ନା ଇଏ ଭାଜି ହେଇଗଲାଣି, ବାସ୍ ହେଇଗଲାଣି। ମୁଁ କ'ଣ କରୁଛି ନା ଏମିତି ସାଇଡ଼୍ କରିଦେବି, ସବୁ ତେଲ ମଝିକି ପଳେଇ ଆସିବ ଇଚ୍ଛା। ଏ ଭାଜିଲା ବେଳେ ଯେତିକି ତେଲ ଦେଇଥିଲେ ସେମିତି ଅଛି, ଖାଲି ନା ଜଷ୍ଟ ଯାଇଛି ଟିକେ ନାକୁରୁ ବୋଧେ ଇଏ ହେଇଛି, କାରଣ ତେଲ ବି ସେମିତି ଅଛି। ତେଲ ମୁଁ ବେଶୀ ଦେଇନଥିଲି, ଅଳ୍ପ ଦେଇଥିଲି, ଯେତିକି ହିଁ ଅଛି ସେ ସେଇଥିରେ ଇଏ ହେଇଗଲା, ଭାଜି ହେଇଗଲା। ବାସ୍, ଏବେ ତେଲ ମଝିକି ଆସିଯିବ। ବାସ୍। ଆଉ ମୋ ଛତୁ ଭଜା କେମିତି ଆପଣମାନଙ୍କୁ ଲାଗିଲା, ଛତୁ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରଖୁଛି, ବାଏ।